ପୁରୀ ମେଡିକାଲ ପ୍ରସୂତି ବିଭାଗର ଦ୍ୱିତୀୟ ମହଲାରେ ଯଦି ଆମେ ଦେଖିବା ଯେ ଦିନ ଗୋଟେ ବେଳୁ ପେସେଣ୍ଟ, ଯିଏକି ଗର୍ଭବତୀ ପେସେଣ୍ଟ ଆସିକି ମେଡିକାଲ ଭିତରେ ବସିଛନ୍ତି। କିନ୍ତୁ କଥା ଉଠୁଛି ଯେ ଏହା ଯେ ଅପେକ୍ଷା କରୁଛନ୍ତି 5 ଘଣ୍ଟା ପାଖାପାଖି। ଦେଖିବେ, ବର୍ତ୍ତମାନ ପାଇଁ ସମୟ ହେଲାଣି ପାଖାପାଖି 5 ଘଣ୍ଟା ବିତିଗଲାଣି, କିନ୍ତୁ ତାଙ୍କୁ ଗୋଟେ ଆମ୍ବୁଲାନ୍ସ ମିଳିନାହିଁ। ଏବଂ ଏଠି ଯଦି କହିବା ଡାକ୍ତରୀ ସେବା କଥା ଯଦି ଆମେ କହିବା, ତାହେଲେ ଏଠି ଡାକ୍ତରୀ ସେବା କଥା ଯଦି କହିବା, ତାହେଲେ ସେ ଯେତେବେଳେ ଆସିକି କନସଲ୍ଟ କରିଥିଲେ, ତାଙ୍କୁ କୌଣସି ପରାମର୍ଶ କରିବା ପାଇଁ ମଧ୍ୟ କୌଣସି ଡକ୍ଟର ମିଳିନଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ମୁମେଣ୍ଟରେ ଡକ୍ଟର ମିଳିଥିଲେ। ଏଠି ସେଭଳିଆ କୌଣସି ସୁବିଧାଜନକ ନାହିଁ ବୋଲି ଏବଂ ଆପଣଙ୍କୁ ଅଲଗା ବା ଏସ୍ସିବି ମେଡିକାଲ ହଉ ବା କ୍ୟାପିଟାଲ ହସ୍ପିଟାଲକୁ ରିଫର କରିବା ପାଇଁ ମଧ୍ୟ କହୁଛନ୍ତି। ତାଙ୍କ ଆମ ସହିତ ବର୍ତ୍ତମାନ ତାଙ୍କ ଦେଢ଼ଶୁର ଅଛନ୍ତି, ଯେ ପେସେଣ୍ଟ ଅଛନ୍ତି, ତାଙ୍କ ଦେଢ଼ଶୁର ଆମ ସହିତ ଅଛନ୍ତି। ତାଙ୍କ ସିଧାସଳଖ କଥା ହେବା।
ନମସ୍କାର, ମୁଁ ମୁଁ ଆମ୍ବୁଲାନ୍ସ ମଗେଇଥିଲି, 500 ଆମ୍ବୁଲାନ୍ସ ଛାଡ଼ିଥିଲା।
କଣ ଅସୁବିଧା ହେଇଥିଲା, କେତେବେଳେ ଆପଣ ଆସିଥିଲେ? ସାଇଡ୍ ଦିଅନ୍ତୁ।
ଡେଲାଙ୍ଗ ଷ୍ଟେସନ ଆଣିକି ଆସିଥିଲେ ଆମର ହାଟଡେଲାଙ୍ଗ ମେଡ଼ିକାଲରୁ ରେଫର କଲେ। ସେଠି ଚିକିତ୍ସା କରି ରେଫର କଲେ ପୁରୀ। ପୁରୀରୁ କହିଲେ ଯେ ତମେ ଭୁବନେଶ୍ୱର ନେବ ନା ପୁରୀ ନେବ? ମୁଁ କହିଲି ଆମେ ତ ପୁରୀଟା ପାଖ, ଭୁବନେଶ୍ୱର ପଇସା ପତ୍ର ନାହିଁ କି ଆମେ ସେଠି କିଛି ସହାୟତା ପାଇପାରିବୁନି। ପୁରୀ ମେଡ଼ିକାଲରେ ଆସିବା ଭିତରେ ପୁରୀରେ ଆସି ଗୋଟାଏ ବେଳେ ପହଞ୍ଚିଲୁ। ଗୋଟେରୁ ଆସିକି ଆମର ଡାକ୍ତର ଆସିଲେ କେତେ ନା 7ଟା ଭିତରେ, 7ଟା 6:30 ଭିତରେ ଡାକ୍ତର ଆସିଲେ। କୌଣସି ଡାକ୍ତରର କୌଣସି ଇଏ ନାହିଁ। ଡାକ୍ତର ଫେରୁଛନ୍ତି, କଟକ ନେଇକି ଯାଅ। କଟକ 108 ସେବା ନାହିଁ ନା ଏଠି ମେଡ଼ିକାଲର ଭେଟେନାରୀ ନାହିଁ।
କ'ଣ ଅସୁବିଧା ହେଲା? ଯେହେତୁ ପ୍ରସୂତି ବିଭାଗ ରହିଛି, ସମ୍ପୂର୍ଣ୍ଣ ସରକାର କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ ପୁରୀ ବଡ଼ ମେଡିକାଲ ରହିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କଣ ଅବସ୍ଥା?
ମେଡ଼ିକାଲରେ କିଛି କୌଣସି ସୁବିଧା ନାହିଁ, ବେସମେଣ୍ଟରେ କିଛି କୌଣସି ସୁବିଧା ନାହିଁ। ବର୍ତ୍ତମାନ ଏ ରିଚ୍ ବ୍ଲିଡ଼ିଂ ହେଲେ ସକାଳୁ ଏପର୍ଯ୍ୟନ୍ତ ହେଲା ବ୍ଲିଡ଼ିଂ ଏପର୍ଯ୍ୟନ୍ତ।
ଏ ବିଷୟରେ ଆପଣ ଜଣେଇଥିଲେ?
ଆଜ୍ଞା, ସମସ୍ତଙ୍କୁ।
କଣ କହିଲେ?
ସିଏମ୍ଟିଏମ୍ ସହିତ ସମସ୍ତ କଲେକ୍ଟର ପାଖକୁ ଫୋନ୍ କରାଯାଇଥିଲା। କୌଣସି ପ୍ରକାର ସହାୟତା ଆମକୁ ମିଳୁନି।
ହଁ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯେଉଁଠି ଆମେ ଚିତ୍ର ନେଇଥିଲୁ, କୋଉଠୁ ଆସିଥିଲେ?
ଆମେ ବିଳାସପୁର, ଗ୍ରାମ ବିଳାସପୁର, ଥାନା ଡେଲାଙ୍ଗ, ବ୍ଲକ ଡେଲାଙ୍ଗ।
ଦେଖନ୍ତୁ, ବିଳାସପୁର ଯୋଉଟାକି ଡେଲାଙ୍ଗ ଥାନା ଅଣ୍ଡର ରହୁଛି, ସେଠୁ ପେସେଣ୍ଟ ଆସିକି ବର୍ତ୍ତମାନ ପାଇଁ ଯେ ପ୍ରସୂତି ଗର୍ଭବତୀ ମହିଳା ନିଜେ ଏଠି ବସିଛନ୍ତି। ପାଖାପାଖି 5 ଘଣ୍ଟା ବିତିଗଲାଣି, ଏଠି କୌଣସି ପ୍ରକାର ଡାକ୍ତର ସହାୟତା ମଧ୍ୟ ମିଳିପାରୁନାହିଁ। ସିଏ ଉଚ୍ଚ ଅଧିକାରୀ ବା କର୍ତ୍ତୃପକ୍ଷଙ୍କ ଏ ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ଅବଗତ କରା ପରେ ମଧ୍ୟ ସେଭଳି କୌଣସି ସୁଫଳ ମିଳିନଥିଲା ଏବଂ ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ସିଧାସଳଖ ଭାବେ ଜାଣିବା ଯେ ଆଜ୍ଞା, କେତେବେଳୁ ଆସିଲେଣି ଆପଣ? କେହି ଡକ୍ଟର ଦେଖିଲେଣି ଆପଣଙ୍କୁ? କଣ କହିଲେ? କେତେବେଳେ ଦେଖିଲେ? ଅଧଘଣ୍ଟା ତଳେ। କେତେବେଳେ ଆପଣ ଆସିକି ବସିଲେଣି? ତ ଗୋଟେରୁ ବସିଲେଣି, ଡକ୍ଟର ଏବେ ଆସିକି ଆପଣ ଦେଖୁଛନ୍ତି। ସେ କଣ କହିଲେ ଦେଖିଲା ପରେ ଡକ୍ଟର? କଣ ଅସୁବିଧା ଏଠି, କାହିଁକି ଆପଣଙ୍କୁ ରିଫର କରୁଛନ୍ତି? ସେଥିପାଇଁ ରିଫର କରୁଛନ୍ତି। କାହିଁକି ଆପଣ ଯାଇନାହାନ୍ତି? କଣ ଅସୁବିଧା ରହିଛି?
ନାହିଁ ବୋଲି କହୁଛି। ଗାଡ଼ି।
କୋଉ ଗାଡ଼ି ମିଳୁନି? ଆମ୍ବୁଲାନ୍ସ ମିଳୁନି। ଦେଖନ୍ତୁ, ଗର୍ଭବତୀ ମହିଳା ନିଜେ ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଆମ୍ବୁଲାନ୍ସ ମିଳୁନାହିଁ। ଆମେ ଯଦି କହିବା, ପୁରୀ ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର ଏବଂ ଏଠି ସରକାର ନିଜେ କହୁଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ନିଜେ କହୁଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା ଭିତରେ ରହିଛି। ତେଣୁ ଆଜି ହେଉଛି ଗୋଟେ ଏମର୍ଜେନ୍ସି ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଗୋଟେ ବାତ୍ୟାର ସଂକେତ ରହିଛି, ତେଣୁ ସବୁବେଳେ ସଜାଗ, ପୁରୀ ପ୍ରଶାସନ ସବୁବେଳେ ସଜାଗ ରହିଛି ବୋଲି କହୁଛନ୍ତି। ମେଡିକାଲ ପ୍ରଶାସକ ମଧ୍ୟ ସବୁବେଳେ ଯୋଉଟାକି ସବୁବେଳେ ରହିଛନ୍ତି ବୋଲି କହୁଛନ୍ତି। କିନ୍ତୁ ସବୁଠୁ ଗୋଟେ ବିପଦର କଥା, ଯେହେତୁ ଗୋଟେ ଗର୍ଭବତୀ ମହିଳା ଯିବା ପାଇଁ 5 ଘଣ୍ଟା ଅପେକ୍ଷା କଲେ ମଧ୍ୟ ଏଠି ବର୍ତ୍ତମାନ ପାଇଁ ଗୋଟେ ଆମ୍ବୁଲାନ୍ସ ମିଳୁନାହିଁ। ଏବଂ ତାଙ୍କର ଦେଢ଼ଶୁର ଯାହା କହୁଥିଲେ ଯେ ସେ ଏହା ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଜଣାଇଥିଲେ। ତେଣୁ ଏଠି ବର୍ତ୍ତମାନ କଥା ଉଠୁଛି ଯେ ସିଡିଏମ୍ଓ ଏବଂ ଏଡିଏମ୍ଙ୍କର କଥା ଉଠୁଛି ଯେ ଯେତେବେଳେ ଗୋଟେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା, ସେ ନିହାତି ଭାବରେ ସିଡିଏମ୍ଓ ହୁଅନ୍ତୁ ବା ଏଡିଏମ୍କୁ ନିହାତି ଭାବେ ଅବଗତ କରାଯାଇଥିବ। ତ ଯେହେତୁ ଆଜି ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନରେ ଯଦି ଗୋଟେ ଆମ୍ବୁଲାନ୍ସ ମିଳୁନାହିଁ ଏବଂ ଯୋଉଠି ସରକାର ଗୋଟେ ନିୟମ ପିଟୁଛନ୍ତି ଯେ ଜିରୋ କାଜୁଆଲିଟିର କଥା, ତେଣୁ ମେଡିକାଲ ଭିତରେ ଏଠି କିନ୍ତୁ ଆମ୍ବୁଲାନ୍ସ ମିଳୁନାହିଁ। ଗୋଟେ ଗର୍ଭବତୀ, ଯୋଉ ଗୋଟେ ସେନ୍ସିଟିଭ ଇସ୍ୟୁ, ଗୋଟେ ଗର୍ଭବତୀ ମହିଳା ପାଇଁ ଗୋଟେ ଆମ୍ବୁଲାନ୍ସ ମିଳୁନାହିଁ। ତେଣୁ ଏହା ଗୋଟେ ଉଚ୍ଚପଦସ୍ଥ ଅଧିକାରୀ କିପରି ଭାବେ ଦେଖୁଛନ୍ତି, ଏହା ଗୋଟେ ବିରାଟ ବଡ଼ କଥା। ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ପାଇଁ ସମୟ ପାଖାପାଖି 8ଟା ହେଲାଣି, ଗୋଟାଏ ପାଖାପାଖି 7 ଘଣ୍ଟାର ବ୍ୟବଧାନ, 7 ଘଣ୍ଟା ଭିତରେ ଗୋଟେ ପ୍ରସୂତି ବର୍ତ୍ତମାନ ପାଇଁ ଯାହା ଡକ୍ଟର କହିଲେ ଯେ ଯୋଉ ଛୁଆ ରହିଛି ପେଟ ଭିତରେ, ସେ ବର୍ତ୍ତମାନ ମୁଭ୍ କରୁନାହିଁ। ତେଣୁ ତାଙ୍କୁ ଆମ୍ବୁଲାନ୍ସ, ଯେହେତୁ ସେ ତାଙ୍କ ପାଖେ ସେଭଳିଆ କିଛି ଅର୍ଥାଭାବ ଦେଖାଯାଇଛି, ତେଣୁ ସେ ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସ କରି ଯାଇପାରୁନାହାନ୍ତି। ତେଣୁ ଅପେକ୍ଷା କରୁଛନ୍ତି ଯେ କେତେବେଳେ ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସ ଆସିଲେ ସେ ଯିବେ। ରିଫର କରୁଥିଲେ ଏସ୍ସିବି ମେଡିକାଲ ବା କ୍ୟାପିଟାଲ ହସ୍ପିଟାଲ। କିନ୍ତୁ ଏହା ହେଉଛି ବର୍ତ୍ତମାନ ବିଡ଼ମ୍ବନାର କଥା ଏବଂ ଏହା ହେଉଛି ପ୍ରକୃତ ଚିତ୍ର ପୁରୀ ମେଡିକାଲର।
ଯୋଉଠି ଆମେ ସିଡିଏମ୍ ଏଡିଏମ୍ କଥା ଆଗରୁ ମଧ୍ୟ କହିଛୁ ଯେ ପୁରୀ ମେଡିକାଲର ଅବ୍ୟବସ୍ଥା ବିଷୟରେ ମଧ୍ୟ ଆଗରୁ ଦେଖେଇଛୁ। ଇଏ ହେଉଛି ପ୍ରକୃତ ଅବ୍ୟବସ୍ଥା, ଯୋଉ ଅବ୍ୟବସ୍ଥା ଭିତରେ ଆଜି ବି ପୁରୀ ମେଡିକାଲ ରହିଛି, ଯୋଉଠି ଗୋଟେ ପ୍ରସୂତି ବିଭାଗର ଗୋଟେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷା ଦିଆଯାଇପାରୁନାହିଁ, ଯୋଉଠି ଗୋଟେ ଆମ୍ବୁଲାନ୍ସ, ସାଧାରଣ କଥା ହେଉଛି ଗୋଟେ ଆମ୍ବୁଲାନ୍ସ ମିଳୁନାହିଁ। ଏବଂ ଆଜିର ଯୋଉ ଦିନ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯୋଉଠି ନା ଗୋଟେ ଯୋଉ ସମ୍ଭାବ୍ୟ ବାତ୍ୟାର ମଧ୍ୟ ରହିଛି। ତେଣୁ ସବୁବେଳେ ପ୍ରଶାସନ କହିଛି ଯେ ଆମେ ସବୁବେଳେ ତତ୍ପର ଅଛୁ। ଇଏ ହେଉଛି ପ୍ରକୃତ ତତ୍ପରତା ଯାହା ଆମେ ବର୍ତ୍ତମାନ ପାଇଁ ପୁରୀ ମେଡିକାଲ ଦେଖୁଛୁ। ପୁରୀ କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ପ୍ରତାପେଶ୍ୱର ଶତପଥୀ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।